ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସବୁଦିନ ଭଳି ମୁଁ ସକାଳୁ ସକାଳୁ କିଚେନ୍କୁ ଆସିଗଲି। ହଜବେଣ୍ଡଙ୍କ ପାଇଁ ଲଞ୍ଚ ଆଉ ଟିଫିନ୍ ବନେଇବି। ଆଉ ଟିଫିନ୍ରେ ଆଜି ସେଇ ଦୋସା ଆଉ ଛୋଲେ ଦେଇଦେବି। ଲଞ୍ଚ ମଧ୍ୟ ତାଙ୍କୁ ଛୋଲେ, ରୁଟି ଆଉ ସାଲାଡ଼ ଦେଇଦେବି। ତ ସେଥିଲାଗି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ବନାଉଛି, ଡିରେକ୍ଟଲି କଥା ହେଇପାରୁନି, ଭଏସ୍ ଓଭର୍ କରୁଛି। ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ ନିହାତି ଜଣାଇବେ। ଆମେ ସମସ୍ତେ ଭଲ ଅଛୁ। ଆଜି ହେଉଛି ସୋମବାର, ଏବେ ସକାଳ 11ଟା ବାଜିଲାଣି। ମୁଁ କହୁଥିଲି ନା ଆପଣଙ୍କୁ ମୁଁ ବ୍ଲଗ୍ ଆଣିବି ଏଥରକ, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଡେଲି ବ୍ଲଗ୍ ଦେବି। ତ ଦେଖିବା କେତେ ସକ୍ସେସ୍ ହେଉଛି। ତ ଆଜି ତ ଦେଖିଲେ ସକାଳେ ମୁଁ ତ କରିଥିଲି, ଚକୁଳି ହେଇଥିଲା ଆଉ ଛୋଲେ ହେଇଥିଲା। ରୋହନ ବି ଅଫିସ ସେଇଟାକୁ ନେଇକି ଯାଇଛନ୍ତି। ଆମେ ଏବେ ବ୍ରେକଫାଷ୍ଟ ହେଇଗଲା, ଭାଇନା ବି ଅଫିସ ପଳେଇଛନ୍ତି। ଏବେ ଆଉ ଘରେ ଆମେ ତିନି ଜଣ ହିଁ ଅଛୁ, ମାନେ ଅମୃତ ଆଉ ନାନୀ ମୁଁ ଅଛୁ। ତ ଆଜି ଗୋଟେ ଓଡ଼ିଆ ଘରର ଭଲ ଖାଇବା ବନିବ ପୁରା, ଯୋଉ କୋବି ଡାଲମା, ଯୋଉଟାକି ମୋ ବୋଉ ସେଟା ବହୁତ ବନାଏ, ମାନେ ବଢ଼ିଆ ସେ ବନାଏ ସେଟା, ଏତେ ମାନେ ଟେଷ୍ଟି। ସେଇ ବନ୍ଧାକୋବି ହଉ କି ଫୁଲକୋବି ହଉ, ତା ପାଇଁ ଆଉ ସାଇଡ୍ ଆଇଟମ୍ କିଛି ବି ଦରକାର ନାହିଁ, ଆପଣ ଆରାମସେ ସେଇଟା ଖାଇପାରିବେ। ଜଷ୍ଟ ଯୋଉ ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ଏସବୁ ଚକଟା ଚକଟି କରିଥାଏ ବହୁତ। ସେଟା ଆକ୍ଚୁଆଲି ସମସ୍ତଙ୍କ ମାନେ ହାତର ସ୍ମେଲଟା ଅଲଗା, ମାନେ ସେମାନେ ରୋଷେଇ କଲେ ଏତେ ଟେଷ୍ଟି ଲାଗେ। ତୁମେ ଯେତେ ବି ସେଇ ଚିକେନ ଖାଅ, ମଟନ ଖାଅ, ଯେତେ ଚାଇନିଜ ଆଇଟମ୍ ଖାଅ, ଯାହା ବି ଖାଅ, କିନ୍ତୁ ଏଇ ଯୋଉ ଓଡ଼ିଆ ଘରର ଖାଇବା ସତରେ ଯିଏ ଓଡ଼ିଆ ହେଇଥିବ ନା, ସେଟା କେବେ କେହି ଭୁଲି ପାରିବେନି। ତ ତାପରେ ତ ଟେଷ୍ଟ କରିପାରିବିନି, ଫିର୍ ବି ହେଇ ମାନେ ଜାଣିଛି ସେ କେମିତି ବନାଏ, ସେଇ ପ୍ରୋସେସରେ ହିଁ ମୁଁ ବନେଇବି। ତ ତେବେ ଚାଲନ୍ତୁ, ଆଜି କ'ଣ କ'ଣ, ଆଜି ଭାତ ହବ, ସେ କୋବି ଡାଲମା କରିବି, ଆଉ ଶାଗ ଭଜା ହବ, ଦହି ଅଛି, ଦହି ଛୁଙ୍କ ହବ, କାକୁଡ଼ି, ବାସ୍ ସେତିକି ହିଁ। କାରଣ ଆମେ ତ ତିନି ଜଣ ହିଁ ଖାଇବୁ, ସେମାନେ ତ କେହି ନାହାନ୍ତି। ଆଉ ଯାହା ବି ହବ ରାତିରେ ହବ। କାରଣ ତାପରେ ତ ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ କରିବା ରୋଷେଇ। ତେବେ ଚାଲନ୍ତୁ ଏବେ ମୁଁ କେମିତି ବନଉଛି ବନ୍ଧାକୋବି ଡାଲମା। ମୁଁ ବନ୍ଧାକୋବି ଡାଲମାକୁ କୁକରରେ ବନେଇବି, ସେଥିପାଇଁ ମୁଁ ବନ୍ଧାକୋବି କାଟିକି କୁକରରେ ନେଇଗଲି। ଏଇଟାକୁ ଆପଣ ବନ୍ଧାକୋବି ଡାଲମା କହିପାରିବେ, ତରକାରୀ ମଧ୍ୟ କହିପାରିବେ। ସେଥିପାଇଁ ଆଉ ମୁଁ ଏଠି ମୁଗ ଡାଲି ଆଉ ହରଡ଼ ଡାଲି କିଛି ତାକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି, କାରଣ ଆମେ ଏଠି ଗୋଟେ ସିଟି ଲଗେଇବା, ଯାହାଫଳରେ ଡାଲିଟା ଭଲସେ ସିଝିଯିବ ଆଉ ବନ୍ଧାକୋବିଟା ବେଶୀ ମେଲ୍ଟ ହେବନି। ତ ଏବେ ମୁଁ ଡାଲି ଧୋଇକି ତାକୁ ଭଲସେ ପକେଇଦେଲି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି, ସେଟା ସ୍ୱାଦ ଅନୁସାରେ ଆମେ, କାରଣ ଯେତିକି ଡାଲମାରେ ଲୁଣ ପକାଇବା ଏଠି ସବୁ ଯାକ ପକାଇବା। ଏବଂ ତା ଦେହରେ ହଳଦୀ ପାଉଡ଼ର କିଛି ଦେଲି ଆଉ ତେଜପତ୍ର ମଧ୍ୟ କିଛି ଆଡ଼୍ କଲି। ଏବଂ ଡାଲମାରେ ତ ପାଣି ଯେତିକି ଦରକାର ସେତିକି ଆପଣ ମାନେ ପରିବା ଦେଖିକି ହିଁ ପାଣି ଦେବେ। ତାପରେ ଏଠି ମୁଁ କିଛି କଟା ଟମାଟୋକୁ ଆଡ଼୍ କରିନେବି ବା କିଛି ଆଳୁକୁ ମଧ୍ୟ, କଟା ଆଳୁକୁ ମଧ୍ୟ ଆଡ଼୍ କରିନେବି। ଏସବୁକୁ ମୁଁ ଏବେ ଢାଙ୍କୁଣୀ ବନ୍ଦ କରି ଗୋଟେ ସିଟି ଲଗେଇଦେବି। ପ୍ରେସର କୁକରରେ ଏବେ ମୁଁ କିଛି ତେଲ ନେଇଥିଲି, ସେଇଟା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଡାଲଚିନି ଖଣ୍ଡ ଆଡ଼୍ କରିନେଲି। ସେଇଟା ଟିକେ ଗରମ ହେଲା ପରେ ମୁଁ ଏଠି ପଞ୍ଚଫୁଟଣ ଆଡ଼୍ କରିନେଉଛି ଏବଂ କିଛି ହେଙ୍ଗୁ ମଧ୍ୟ ମୁଁ ଏଠି ଆଡ଼୍ କରିନେଲି। ଏସବୁ ଟିକେ ସଟେ ହେଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେଉଛି। ବେଶୀ ସମୟ ନାହିଁ, ପ୍ରାୟତଃ 15-16 ସେକେଣ୍ଡ ଭଲସେ ଟିକେ ଫୁଟିଗଲା ପରେ ମୁଁ ଏଠି ପିଆଜ ଆଡ଼୍ କରିନେଲି। ଏବେ ପିଆଜକୁ ଟିକେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, ଜଷ୍ଟ ଅଳ୍ପ ଅଳ୍ପ ଭାଜିବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣ ଛେଚା ଆଡ଼୍ କରୁଛି। ଚାହିଁଲେ ଏଠି ପେଷ୍ଟ ବି ଆଡ଼୍ କରିପାରିବେ। ମୋତେ ଛେଚାରେ ଟିକେ ଅଧିକ ଟେଷ୍ଟ ଲାଗେ। ତ ଏଠି ମୁଁ ସେଥିରେ ଲୁଣ ଆଡ଼୍ କଲି। ସେଥିରେ ମୁଁ ଡାଲମାରେ ଆଡ଼୍ କରିଥିଲି। ଏବେ ଜଷ୍ଟ ମସଲା ପାଇଁ ଟିକେ ଲୁଣ ଆଡ଼୍ କରିଛି। ଆଉ ଏଥିରେ ହଳଦୀ ପାଉଡ଼ର ଆଡ଼୍ କଲି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଥିରେ ସବଜି ମସଲା, ଯେଉଁଟାକି ବିନା ପିଆଜ ରସୁଣରେ ହୁଏ ସବଜି ମସଲା, ସେ ମସଲା ଏଥିରେ ମୁଁ ଆଡ଼୍ କଲି। ଏସବୁକୁ ଏବେ ମୁଁ ଟିକେ ଭଲସେ ଫ୍ରାଏ କରିନେବି।
ଆଉ କରିବ।
ଏବେ ସବୁ ମସଲା ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଡାଲମାକୁ ଯେଉଁ କୋବି ଆଳୁ ସବୁ ସିଝେଇଥିଲେ, ସେଇଟାକୁ ଆଡ଼୍ କରିନେବା। ବାସ୍, ସେଥିରେ ମୁଁ ଲାଷ୍ଟରେ ଟିକେ ଧନିଆ, ସରି, ଯେଉଁ ଗରମ ମସଲା ଆଡ଼୍ କରୁଛି। ଆପଣ ଏଠି ମଧ୍ୟ ଧନିଆ ପତ୍ର ବି ୟୁଜ୍ କରିପାରିବେ। ବାସ୍, ଆମ କୋବି ଡାଲମା ଏବେ ପ୍ରସ୍ତୁତ ହେଇଗଲା। ଆପଣ ଆକୁ କୋବି ଡାଲମା ମଧ୍ୟ କହିପାରିବେ, ତରକାରୀ ମଧ୍ୟ ବି କହିପାରିବେ। ଏବେ ମୁଁ ଦହି ଛୁଙ୍କ ଲଗେଇଛି। ଦହିରେ ଟିକେ କଳା ମାନେ ଲୁଣ ଆଉ ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ୟାକୁ ଛୁଙ୍କ ମାରିଦେଇଛି। ବାସ୍, ଦହି ଛୁଙ୍କ ବି ରେଡ଼ି। ଦେଖନ୍ତୁ, ମୋ ଡେଲି ୟୁଜ୍ କବୋର୍ଡ଼ଟା ପୁରା ଗନ୍ଧିଆ ହେଇକି ପଡ଼ିଛି। ତାକୁ ବି ମୁଁ ମାନେ 2-3 ସପ୍ତାହ ହେବ ସଜାଡ଼ି ନଥିଲି। ଆଜି ତାକୁ ସବୁ ସଜାଡ଼ିବି। ତ ବହୁତ ସାରା କାମ ଅଛି। ରୋଷେଇ ତ ସରିଗଲାଣି, ମୁଁ ଆଉ ଟିକେ ପରେ ଖାଇବୁ। ତ ୟାକୁ ସବୁ ମୁଁ ସଜାଡ଼ି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତା ସହିତ ଏତକ କପଡ଼ା ବି ପଡ଼ିଛି ଫୋଲ୍ଡ ହେବା ପାଇଁ। ସବୁଠୁ କଷ୍ଟକର କାମ ହେଉଛି କପଡ଼ା ଫୋଲ୍ଡ କରିବା। ତାପରେ ଆହୁରି ବି କପଡ଼ା ସବୁ ଶୁଖିଗଲାଣି, ଏସବୁକୁ ବି ମୋତେ ଏବେ ଫୋଲ୍ଡ କରିବାର ଅଛି। ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ଯାଇକି ଖାଇବାକୁ ଯିବୁ। କାମ ସାରି ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଲାଷ୍ଟ କରି ରଖିଛି ବେଡ଼ସିଟ୍ ଆଉ କିଛି ଡ୍ରେସ୍ ମୋର ଅଛି, ତାଙ୍କର ସକ୍ସ ବି ଅଛି। ତାପରେ ସେକେଣ୍ଡ ଥାକଟା ବି ମୋର ସାଲୱାର ଆଉ କିଛି ଟପ୍ସ ଅଛି ଆଉ ପ୍ୟାଣ୍ଟସ୍ ବଗେରା ଏସବୁ ଅଛି। ଆଉ ଏଇଟା ଟି ସାର୍ଟ, ଜିନ୍ସ, ତାଙ୍କର ଇନର ସବୁ ଆ ଭିତରେ ରହିଯାଇଛି ସେକେଣ୍ଡ ଥାକରେ। ତାପରେ ଫାର୍ଷ୍ଟ ଥାକରେ ମୁଁ କସ୍ମେଟିକ୍ ଜିନିଷ କିଛି ରଖିଛି ଆଉ ତାଙ୍କର ଚାର୍ଜର, ପାୱାର ବ୍ୟାଙ୍କ ଏସବୁ ରହିଛି, କ୍ୟାମେରା ଏସବୁ ରହିଯାଇଛି, ଯେଉଁଟାକି ଡେଲି ୟୁଜ୍ ବେସିସ୍ରେ ମୋର ଦରକାର ହୁଏ।
ସବୁ ରହିଗଲା। ଏବେ କମ୍ପ୍ଲିଟଲି ମୁଁ ମୋ କବର୍ଡ଼କୁ ସଜେଇ ଦେଇଛି। ପ୍ରାୟ ଗୋଟେ ଘଣ୍ଟା ପାଖାପାଖି ଲାଗିଲା ସବୁ ଯାକ ଏମିତି ଠିକ୍ କରିବାକୁ। ଫାଇନାଲି ମୋର ସବୁ ଡ୍ରେସ୍ ମାନେ ଫୋଲ୍ଡ ହେଇଗଲା ସବୁ ବି। ମାନେ କବର୍ଡ଼ଟା, ଯେଉଁ ଡେଲି ୟୁଜ୍ କବର୍ଡ଼ଟା ମୁଁ ଆଜି ଅର୍ଗାନାଇଜ୍ କରୁଥିଲି, ସେଇଟା ବି ଭଲସେ ଠିକ୍ ଠାକ୍ ମାନେ ଅର୍ଗାନାଇଜ୍ ହେଇଗଲା। ଏବେ ପଛପଟଟା ଅଛି ଯେଉଁ, ଏଇଟା ଆମର ଦୁଇ ଜଣଙ୍କ ବାହାର ପିନ୍ଧା ଡ୍ରେସ୍ ସବୁ ଅଛି। ଏଟାକୁ ଆଉ ଗୋଟେ ଦିନ ସଜାଡ଼ିବି, ନହେଲେ ବହୁତ ଟାଇମ୍ ଲାଗିବ ବି ଏଥିରେ। ଏବେ ବି ବହୁତ ଭୋକ ଲାଗିଲାଣି, ବହୁତ ଟାୟାର୍ଡ ବି ଲାଗିଲାଣି। ଯାଉଛି ଖାଇକି ଆସେ, ଟିକେ ରେଷ୍ଟ ନେବି। ମୁଁ ଏବେ ଆସିଗଲି ଲଞ୍ଚ ପାଇଁ। ସତରେ ବନ୍ଧାକୋବି ତରକାରୀ ବହୁତ ୟମି ହେଇଥିଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ, ତାକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଏ ବନ୍ଧାକୋବି ତରକାରୀ ନିହାତି ଭାବରେ ଆପଣ ଗୋଟେ ଥର ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ସେକ୍ସନ